ହ୍ୟାକର ହୁଲୁସ୍ଥୁଲ କଲେଣି। ଏମ୍ସର ସର୍ଭରକୁ ହ୍ୟାକର ଜାମ୍ କରିଦେଇଥିବା ବେଳେ ସ୍ଥିତିରେ ସମ୍ପୂର୍ଣ୍ଣ ସୁଧାର ଏଯାଏ ଆସିନି। ସେପଟେ ଦେଶର ପ୍ରତିଷ୍ଠିତ ଚିକିତ୍ସା ଗବେଷଣା କେନ୍ଦ୍ର ଆଇସିଏମ୍ଆର୍ ୱେବସାଇଟକୁ ହ୍ୟାକ୍ କରିବାକୁ ଚେଷ୍ଟା କରିଛନ୍ତି ହ୍ୟାକର। ନଭେମ୍ବର 30 ତାରିଖରେ ହ୍ୟାକରମାନେ ଆଇସିଏମ୍ଆର୍ ୱେବସାଇଟକୁ ହ୍ୟାକ୍ କରିବା ଲାଗି ୬,୦୦୦ ଥର ଉଦ୍ୟମ କରିଥିଲେ। ତେବେ IT ବିଶେଷଜ୍ଞମାନେ ଏହାକୁ ବିଫଳ କରିଦେଇଛନ୍ତି। ହଂକଂରୁ ହ୍ୟାକରମାନେ ସକ୍ରିୟ ଥିବା ଆଇପି ଆଡ୍ରେସ୍ ଟ୍ରାକିଂରୁ ଜଣାପଡ଼ିଛି। ପୂର୍ବରୁ ଏମ୍ସର ସର୍ଭରକୁ ହ୍ୟାକ୍ କରାଯାଇଥିଲା। 10 ଦିନ ଧରି ସର୍ଭର ଡାଉନ୍ ରହିଥିଲା। ପରେ ପରେ 4 ତାରିଖରେ ସଫଦରଜଙ୍ଗ ହସ୍ପିଟାଲର ସର୍ଭରକୁ ମଧ୍ୟ ହ୍ୟାକ୍ କରାଯାଇଥିଲା। ତେବେ ହ୍ୟାକରମାନେ ସେମିତି ବଡ଼ କ୍ଷତି କରିପାରିନାହାନ୍ତି। ସେପଟେ ଆଉ ଏକ ବଡ଼ ଖବର ଆସିଛି। ଚୀନର ହ୍ୟାକରମାନେ ଆମେରିକାର କୋଭିଡ ପାଣ୍ଠିରୁ 20 ମିଲିୟନ ଡଲାର ଚୋରେଇ ନେଇଛନ୍ତି। ସର୍ଭର ହ୍ୟାକ୍ କରି ଏହି ଅର୍ଥରାଶି ଉଠାଯାଇଥିବା ଜଣାପଡ଼ିଛି।